ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ୍ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରିବାକୁ ଯାଉଛି ଖୁଆରୁ ଗୋଲାପଜାମ। ତ ଗୋଲାପଜାମ ତିଆରି କରିବା ପାଇଁ ପ୍ରଥମେ ଖୁଆ ତିଆରି କରିଦେବା। ମୁଁ ଏଠାରେ 1 ଲିଟର କ୍ଷୀର କଡ଼େଇରେ ବସାଇ ଦେଉଛି, କିଛି ପାଣି ଦେଉଛି। କ୍ଷୀର ଫୁଟାଇବା ଆଗରୁ ତଳେ କିଛି ପାଣି ଦେଲେ କ୍ଷୀର ତଳେ ଲାଗିଯିବନି। ଏମିତି କ୍ଷୀରକୁ ଫୁଟେଇ ଫୁଟେଇ ଆମେ ଖୁଆ ତିଆରି କରିଦେବା। ଏଇ ପ୍ରୋସେସଟା ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ଆମର ମିଠା ବହୁତ ସ୍ୱାଦିଷ୍ଟ ହେଇଥାଏ। ଦେଖନ୍ତୁ, ଏବେ ରାବିଡ଼ି ଫର୍ମରେ ଆସିଗଲାଣି। ଆମକୁ ଆଉ ଟିକେ ସମୟ କୁକ୍ କରିବାର ଅଛି। ଏବେ କଣ୍ଟିନ୍ୟୁଅସ୍ ଚାମଚ ଚଲାଉଥିବେ, ନହେଲେ ଆପଣଙ୍କର ଖୁଆଟା ଜଳିଯିବ। ମୁଁ ଏବେ ଲୋ ଫ୍ଲେମ୍ କରିଦେଇଛି। ଏଠାରେ ଖୁଆକୁ ବେଶୀ ଟାଣ କରିବେନି, ସେଥିପାଇଁ ମୁଁ ଏହି ସମୟରେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ଟିକେ ସମୟ ରଖିଦେଇଥିଲି, ମେଲେଇକି ରଖିଦେଇଥିଲି, ଥଣ୍ଡା ହେଇଯାଇଛି। ଏବେ ସେଟ୍ ହେବା ପାଇଁ 15 ମିନିଟ୍ ଫ୍ରିଜରରେ ରଖିଦେବା। ଆପଣ ଯଦି ଇମିଡ଼ିଏଟ୍ କରୁନାହାନ୍ତି, ତାହେଲେ ରେଫ୍ରିଜରେଟର ରଖିପାରିବେ। ଦେଖନ୍ତୁ, ଆମର ଖୁଆ ଏମିତି ନରମ ହେବା ଦରକାର। ଆପଣଙ୍କ ଯଦି ଖୁଆରେ ବେଶୀ ପାଣି ଅଂଶ ଅଛି, ତାହେଲେ ବେଶୀ ମଇଦା ୟୁଜ୍ ହେବ, ତାହେଲେ ଆପଣଙ୍କ ଗୋଲାପଜାମ ଟାଣ ହେବ। ଏତିକି କ୍ୱାଣ୍ଟିଟିରେ ଆପଣଙ୍କ ମଇଦା 3ରୁ 4 ଚାମଚ ୟୁଜ୍ ହେବ। ମୋର ଏଠାରେ 200 ଗ୍ରାମ ଖୁଆ ବାହାରିଛି। ମୁଁ ଏଠାରେ ଗାଈ କ୍ଷୀର ୟୁଜ୍ କରିଛି, ସେଥିପାଇଁ 200 ଗ୍ରାମ ଖୁଆ ବାହାରିଛି। ଆପଣ ଯଦି ମଇଁଷି କ୍ଷୀର ୟୁଜ୍ କରିବେ, ତାଠୁ ଅଧିକା ଖୁଆ ବାହାରିବ। ଭଲ ଭାବରେ ଏମିତି ଦଳିଦେବା ଖୁଆକୁ। ମନେ ରଖିବେ, ଯେତିକି ଆପଣ ଖୁଆ ୟୁଜ୍ କରୁଛନ୍ତି ତାର ଗୋଟେ କ୍ୱାର୍ଟର ମଇଦା ୟୁଜ୍ କରିବେ, ତାଠୁ ଅଧିକା ୟୁଜ୍ କରିବେନି। ଏଠାରେ ମୁଁ 1 ଚାମଚ ବେକିଂ ପାଉଡ଼ର, ଗୁଜୁରାତି ଗୁଣ୍ଡ ଆଉ 1 ଚାମଚ ଚିନି ଦେଇଦେଉଛି। ଭଲ ଭାବରେ ମିକ୍ସ କରିଦେବା। ଆକୁ ଭଲ ଭାବରେ ଦଳିକି ଚିକଣ ଡୋପ୍ ତିଆରି କରିଦେବେ। ମୋତେ ଚିକଣ ଡୋପ୍ ତିଆରି କରିବା ପାଇଁ 8 ମିନିଟ୍ ଲାଗିଛି। ଦେଖନ୍ତୁ, ସଫ୍ଟ ଡୋପ୍ ତିଆରି ହେଇଯାଇଛି। ଆକୁ ଢାଙ୍କିକି ରଖିଦେବା ଗୋଟେ କନାରେ। ମୁଁ ଏଠାରେ ଏବେ ଚିନି ଶିରା କରିଦେଉଛି। ଏଠାରେ 1.5 କପ୍ ଚିନି ନେଇଛି, ସେ ଅନୁସାରେ 1.5 କପ୍ ପାଣି ନେଇଯିବି। ଭଲ ଭାବରେ ଚିନିକୁ ମିକ୍ସ କରିଦେବା। ଏଠାରେ ଗାଢ଼ା ସିରପ୍ କରିବାର ନାହିଁ। କେଶର ଟିକେ ଦେଇଦେଉଛି। ଦେଖନ୍ତୁ, ହାତକୁ ଚିପଚିପା ଟିକେ ଲାଗିବ। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବେ। ଏହି ଡୋ ଉପରୁ ଏବେ ଛୋଟ ଛୋଟ ଗୋଳା କରିକି ତିଆରି କରିଦେବା ଗୋଲାପଜାମୁନ ବଲ୍। ଏତିକି ଖୁଆ କ୍ୱାଣ୍ଟିଟିରେ ଆପଣଙ୍କର 18ରୁ 20ଟା ଗୋଲାପଜାମୁନ ତିଆରି ହେଇଯିବ। ଦେଖନ୍ତୁ, ଭଲ ଭାବରେ ବଲ୍ଟାକୁ ମୁଁ ଘଷି ଘଷି ହାତରେ ଚିକଣ ବଲ୍ ତିଆରି କରୁଛି, ଯେମିତିକି କ୍ରାକ୍ ହେବନି ବଲ୍ରେ। କଡ଼େଇରେ ତେଲ ଗରମ ହେବା ପାଇଁ ରଖିଦେଇଛି। ଚେକ୍ କରିଦେବା, ଗୋଟେ ବଲ୍ ପକାଇକି ଦେଖିବା। ଦେଖନ୍ତୁ, ମୁଁ ପକେଇଲି ବଲ୍, ଟିକେ ସମୟ ପରେ ଉପରକୁ ଆସୁଛି, ତାହେଲେ ଆପଣଙ୍କ ତେଲର ଟେମ୍ପରେଚର୍ ଠିକ୍ ଅଛି। ସାଙ୍ଗେ ସାଙ୍ଗେ ଯଦି ଆସିଯିବ, ତାହେଲେ ଆପଣଙ୍କର ତେଲ ବେଶୀ ଗରମ ଅଛି। ଗୋଲାପଜାମୁନ ବଲ୍ ପକାଇଲେ ଦେଖନ୍ତୁ, ଉପରେ ବବଲ୍ସ ଆସୁଛି। ଲୋ ଫ୍ଲେମ୍ରେ ସବୁ ଗୋଲାପଜାମୁନର ବଲ୍କୁ ଫ୍ରାଏ କରିବେ। ଏମିତି ଫ୍ରାଏ କରିବା ପାଇଁ ମୋତେ 10 ମିନିଟ୍ରୁ ଅଧିକ ଟାଇମ୍ ଲାଗିଛି। ଦେଖନ୍ତୁ, ବ୍ରାଉନ୍ ହେଇଗଲେ ଇମିଡ଼ିଏଟ୍ ଗରମ ଶିରାରେ ପକାଇଦେବେ। ସେକେଣ୍ଡ ବ୍ୟାଚ୍ ଫ୍ରାଏ କରିବା ଆଗରୁ ମୁଁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଇଥିଲି। ପୁଣି ଥରେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିକି ଲୋ ଫ୍ଲେମ୍ରେ ଫ୍ରାଏ କରିଦେବି ସବୁ ଗୋଲାପଜାମୁନ ବଲ୍କୁ। ଗୋଲାପଜାମୁନ ବଲ୍ ତେଲରେ ପକାଇ ସାରିଲା ପରେ ଟିକେ ସମୟ ସେଟ୍ ହେଇଗଲେ ତାପରେ ଚାମଚରେ ଏମିତି ଘାଣ୍ଟି ଦେବେ। ଆପଣଙ୍କ ଶିରାଟା ଗରମ ଥିବ, କିନ୍ତୁ ବେଶୀ ଗରମ ଥିଲେ ପଛେ ଆପଣଙ୍କର ଗୋଲାପଜାମୁନଟା ବେଶୀ ସଫ୍ଟ ହେଇଯିବ। ଏମିତି ଶିରାକୁ ହଲେଇ ଦେଇଛି, କଭର ଢାଙ୍କିକି 2 ଘଣ୍ଟା ପରେ ଚେକ୍ କରିବା। ଦେଖନ୍ତୁ, ଗୋଲାପଜାମ ସୋକ୍ କରିଦେଇଛି ଶିରାକୁ। ମୁଁ ଏଠାରେ 2ଟା କାଲାଜାମୁନ ପକାଇଥିଲି। ଆପଣ ଟିକେ ସମୟ ଅଧିକା ଫ୍ରାଏ କରିବେ ଯଦି କାଲାଜାମୁନ ହେଇଯିବ। ଆମର ବହୁତ ସଫ୍ଟ ଆଉ ଜୁସି ଗୋଲାପଜାମୁନ ତିଆରି ହେଇଗଲା।
ମୋ ରେସିପି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ରହୁଛି, ନେକ୍ସଟ ଭିଡ଼ିଓରେ ତ ଦେଖା ହେବ।